ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ତହସିଲ ଅଫିସରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ତହସିଲ ଅଫିସରେ ଗୋଟିଏ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏକ ସୁନ୍ଦର ଅପରଚ୍ୟୁନିଟି ଆସିଯାଇଛି। ତ ଏଥିରେ ଆପଣମାନଙ୍କର 707 ପୋଷ୍ଟ ପାଇଁ ଆବେଦନର ସମୟ ବା ଆବେଦନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି। ତ ଯଦି ଦେଖିବେ ଦରମା କଥା, ତେବେ ଦରମା ଏଥିରେ ଆପଣମାନଙ୍କର ରହିଯାଉଛି, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ଦରମା ରହିଯାଉଛି 21,250 ଏବଂ ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଜବ୍ ରହିଯିବ। ତାର ନୋଟିସ୍ ବା ବର୍ତ୍ତମାନ ସମୟରେ ତ ପବ୍ଲିଶ ହେଇଯାଇଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ବୁଝେଇଦେବି, ଆପଣମାନଙ୍କର ବୟସ କ'ଣ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ଏବଂ ଆବେଦନର ସମୟ କେବେ ଦୂର ଆରମ୍ଭ ହେଉଛି ଏବଂ ଆବେଦନର ଶେଷ ତାରିଖ କେବେ ଅଛି ଏବଂ ଆବେଦନ ପାଇଁ ଆପଣମାନଙ୍କୁ କେତେ ଟଙ୍କା କ'ଣ ଦେବା ପାଇଁ ପଡ଼ିବ, ଟୋଟାଲ ପୋଷ୍ଟ କେତେ କ'ଣ ଅଛି ଏବଂ ଆପଣମାନେ କିପରି ଭାବରେ ଆବେଦନ କରିବେ, ଏ ଟୁ ଜେଡ଼୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେଇଛି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓକେ, ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ ଯୋଗାଇ ଦେଉଛି କି ଆପଣମାନେ ଯଦି ସଠିକ୍ ସମୟରେ ସଠିକ୍ ଜବ୍ର ଅପଡ଼େଟ୍ ପାଇପାରୁନାହାନ୍ତି, ତ କେତେବେଳେ କେଉଁ ଜବ୍ ବାହାରୁଛି, ସେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ପ୍ରାଇଭେଟ୍ ଜବ୍ ହେଉ କିମ୍ବା ଡିଫେନ୍ସ ରିଲେଟେଡ଼୍ ଜବ୍ ହେଉ, ବ୍ଲକ ସ୍ତରୀୟ ହେଉ, ପଞ୍ଚାୟତ ସ୍ତରୀୟ ହେଉ, ତା'ର ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଜବ୍ର ଅପଡ଼େଟ୍ ଆସିବ ବା ନୋଟିଫିକେସନ୍ ଆସିବ, ଆମର ଏ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲ ପିଡିଏଫ୍ଟା, ଯେଉଁଟା ଆପଣମାନଙ୍କର ଜାରି ହେଇଛି। ତ ଏଇଟା ଆପଣମାନଙ୍କର ଜାରି ହେଇଛି 7 ନଭେମ୍ବର 2024 ତାରିଖ ଦିନ ଜାରି ହେଇଛି, ଅର୍ଥାତ୍ ପବ୍ଲିଶ ହେଇଛି। ଯଦି ଦେଖିବେ ତେବେ ଅଫିସିଆଲ ପିଡିଏଫ୍ ନେମ୍ ରହିଯାଉଛି National Rural Recreation Mission Society। ଏଇଟା ବା NRRMS ତରଫରୁ ଏହି ରିକ୍ରୁଟମେଣ୍ଟ ଆସିଯାଇଛି। ଏଇଟା ହେଉଛି ତା'ର ଅଫିସିଆଲ ପିଡିଏଫ୍ର ଫର୍ମାଟ୍ଟା। ତ ଆପଣମାନଙ୍କୁ ଥରେ ମୁଁ ଦେଖାଇ ଦେଉଛି ଅଫିସିଆଲ ପିଡିଏଫ୍ଟା। ତ ଆପଣମାନେ ଯଦି ଅଫିସିଆଲ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଆପଣମାନେ ଯଦି ତାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟା ଉପାୟରେ ଆପଣମାନେ କରିପାରିବେ। ତ ପ୍ରଥମେ ଆପଣମାନେ ତା'ର ଅଫିସିଆଲ ୱେବସାଇଟ୍କୁ ଯାଇକି ଭିଜିଟ୍ କରିକି ମଧ୍ୟ ଦେଖିପାରିବେ, କିମ୍ବା ଏଇଟା ହେଉଛି ତା'ର ଅଫିସିଆଲ ୱେବସାଇଟ୍ଟା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ତା'ର ଅଫିସିଆଲ ୱେବସାଇଟ୍ଟା। ୟା ମାଧ୍ୟମରେ ଆପଣମାନେ ସେଇ ଫର୍ମାଟ୍ଟାକୁ ଡାଉନଲୋଡ଼୍ କରିପାରିବେ, କିମ୍ବା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସେଠି ହିଁ ଆପଣମାନେ ଏହି ଫର୍ମାଟ୍ଟାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଏଇ ଯେଉଁ ଅଫିସିଆଲ ପିଡିଏଫ୍ରେ କ'ଣ କ'ଣ ମେନସନ୍ ଅଛି, ସବୁକିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯୋଗାଇ ଦେଇଛି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ବି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ସର୍ବପ୍ରଥମେ ଆପଣମାନେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସେଥିରେ ଟାଇପ୍ କରନ୍ତୁ ଓଡ଼ିଶା ଜିଓଭିଟି ଜବ୍। ଦେଖନ୍ତୁ, ମୁଁ ଟାଇପ୍ କରିଦେଉଛି ଓଡ଼ିଶା ଜିଓଭିଟି ଏହା ଟାଇପ୍ କରି ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ତ ସର୍ଚ୍ଚ କରିବା ଦ୍ୱାରା ଏହିପରି ଭାବରେ ଗୋଟିଏ ପେଜ୍ ଆପଣମାନଙ୍କର ଓପନ୍ ହେଇଯିବ। ଦେନ୍ ତାକୁ ସ୍କ୍ରଲ୍ ଡାଉନ୍ କରିଦେବେ। ସ୍କ୍ରଲ୍ ଡାଉନ୍ କରିବା ପୂର୍ବରୁ ଆପଣମାନେ ଏଠି ଦେଖିପାରୁଥିବେ, ପ୍ରଥମେ ଆପଣମାନଙ୍କ ପାଖରେ ଗୋଟେ ଲିଙ୍କ୍ ଆସିଯାଉଛି। ତ ସେଇ ଲିଙ୍କ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଠି ଓଡ଼ିଶା ଜିଓଭିଟି ଜବ୍ସ ଲେଖା ହେଇଛି, ସେଇ ଲିଙ୍କ୍କୁ କ୍ଲିକ୍ କରିଦିଅନ୍ତୁ। ତ ଲିଙ୍କ୍କୁ କ୍ଲିକ୍ କଲା ପରେ ଏହିପରି ଭାବରେ ଗୋଟେ ପେଜ୍ ଆପଣମାନଙ୍କର ଓପନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଏଇଟା ଆପଣମାନେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଲାଟେଷ୍ଟ ଅପଡ଼େଟ୍ ବା ନୋଟିଫିକେସନ୍ ଏହି ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ତ ସେଇଟା ଆପଣମାନଙ୍କ ଦଶମ ରିଲେଟେଡ଼୍ ହେଉ କିମ୍ବା ଦଶମ କିମ୍ବା +2 ରିଲେଟେଡ଼୍ ହେଉ, ଓଡ଼ିଶାର ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ବାହାରିଲା, ତା'ର ନୋଟିଫିକେସନ୍ର ପିଡିଏଫ୍ଟାକୁ ଆପଣମାନେ ସର୍ବପ୍ରଥମେ ଏହି ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। କିମ୍ବା ସ୍କୁଲ ଜବ୍ରେ ଯେତେ ସବୁ ବାହାରିଲା, ପଞ୍ଚାୟତ ଲେବୁଲ୍ ଜବ୍ର ଯାହା ବି ଅପଡ଼େଟ୍ ଆସିଲା ବା ନୋଟିଫିକେସନ୍ ଆସିଲା, ବ୍ୟାଙ୍କିଙ୍ଗ ଜବ୍ର ଯାହା ବି ନୋଟିଫିକେସନ୍ ଆସିଲା, ତହସିଲ ଅଫିସରେ ଯେକୌଣସି ବି ଜବ୍ ବାହାରିଲା, ପୋଷ୍ଟ ଅଫିସରେ ଯେକୌଣସି ଜବ୍ ବାହାରିଲା, କିମ୍ବା ବ୍ଲକ ଲେବୁଲର ଯେକୌଣସି ଜବ୍ ବାହାରିଲା, ଭିଲେଜ ଲେବୁଲର ଯେକୌଣସି ଜବ୍ ବାହାରିଲା, ଅଙ୍ଗନବାଡ଼ି ଏବଂ +3 job, government jobs, district level jobs ଏବଂ ଆପଣମାନଙ୍କର ପାର୍ଟ ଟାଇମ୍ ଜବ୍, ଯାହା ବି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣମାନେ ତା'ର ନୋଟିଫିକେସନ୍ର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ସହିତ ସବୁକିଛିର ଅପଡ଼େଟ୍ ପାଇପାରିବେ। ଓକେ, ତ ଦେନ୍ ତାକୁ ସ୍କ୍ରଲ୍ ଡାଉନ୍ କରିଦେବେ। ସ୍କ୍ରଲ୍ ଡାଉନ୍ କଲା ପରେ ଏହିପରି ଭାବରେ ଆପଣମାନଙ୍କର ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ କି ତହସିଲ office coordinator recruitment 2024, apply online for 700+ post, salary 35,000 per month। ଏହିପରି ଭାବରେ ଗୋଟେ ଲିଙ୍କ୍ ଆପଣମାନେ ଦେଖିବା ପାଇଁ ପାଉଥିବେ। ତ ସେଇ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିଦେବେ।
ତ ଏହିପରି ଭାବରେ ଗୋଟେ ପେଜ୍ ଆପଣମାନଙ୍କର ଓପନ୍ ହେଇଯିବ। ଦେନ୍ ତାକୁ ସ୍କ୍ରଲ୍ ଡାଉନ୍ କରିଦେବେ। ଦେଖନ୍ତୁ, ଏଇଠି ସବୁକିଛି ଆପଣମାନଙ୍କ ଏଲିଜିବଲ୍ କ୍ରାଇଟେରିଆଠୁ ଆରମ୍ଭ କରିକି ସବୁକିଛି ଅପଡ଼େଟ୍ ବା ନୋଟିଫିକେସନ୍ ମେନସନ୍ ଅଛି। ଦେଖନ୍ତୁ, ଅର୍ଗାନାଇଜେସନ୍ର ନେମ୍ ଯଦି ଦେଖିବେ, ତ ଅର୍ଗାନାଇଜେସନ୍ ନେମ୍ ରହୁଛି the National Rural Recreation Mission Society। ଯଦି କାଟାଗୋରୀ ଦେଖିବେ, ଓଡ଼ିଶାର NGO ରହିଯାଉଛି ଏହାର କାଟାଗୋରୀ ନେମ୍। ଏବଂ ନେମ୍ ଅଫ୍ the post ଯଦି ଦେଖିବେ, ତ ଏଥିରେ ଆପଣମାନଙ୍କର ଦୁଇ ପ୍ରକାର ପୋଷ୍ଟ ଦେଖିବା ପାଇଁ ପାଇବେ। ଗୋଟିଏ ହେଉଛି ଆପଣମାନଙ୍କର ଫିଲ୍ଡ ଅପରେଟର ଏବଂ ଅନ୍ୟଟି ହେଉଛି କମ୍ପ୍ୟୁଟର ଅପରେଟର। ଏହିପରି ଭାବରେ ଦୁଇଟି ପୋଷ୍ଟ ଏଥିରେ ଆପଣମାନେ ଦେଖିବା ପାଇଁ ପାଇବେ। ଆପ୍ଲିକେସନର ମୋଡ଼୍ ଯଦି ଦେଖିବେ, ତେବେ ଏଇଟା ଆପଣମାନଙ୍କର ଅନଲାଇନ୍ ରହିଯାଉଛି ଆପ୍ଲିକେସନ୍ ବା ଅନଲାଇନ୍ ମାଧ୍ୟମରେ ଏଇଟାକୁ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ ଯଦି ଓଡ଼ିଶାର ବିଲଙ୍ଗସ୍ କରୁଛନ୍ତି, ଅର୍ଥାତ୍ ଓଡ଼ିଶାର ଜଣେ ନାଗରିକ ହୋଇଛନ୍ତି, ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ତ ଯଦି ଯେଉଁମାନେ ବି ଆବେଦନ କରୁଛନ୍ତି, ସେମାନଙ୍କର ଯଦି ଚାକିରି ହେଇଗଲା ଯେଉଁମାନଙ୍କର, ସେମାନେ ଓଡ଼ିଶାର ଯେକୌଣସି ଗୋଟେ ସ୍ଥାନରେ ପୋଷ୍ଟିଂ ପାଇବେ। ଓକେ, ଦେନ୍ ଆପଣମାନଙ୍କର ଲାଷ୍ଟ ଡେଟ୍ କଥା ଯଦି ଦେଖିବେ, ତେବେ 28 ନଭେମ୍ବର 2024 ରହିଯାଉଛି ଏହାର ଲାଷ୍ଟ ଡେଟ୍। ଏବଂ ଆପଣମାନେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଦେନ୍ ଆସିଯାଉଛି ଏଲିଜିବୁଲ୍ କ୍ରାଇଟେରିଆ। ତ ଏଲିଜିବୁଲ୍ କ୍ରାଇଟେରିଆରେ ଆଗରେ ଆସିଲା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା। ତ ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, ତେବେ ଆପଣମାନଙ୍କର ଯେଉଁ ଦୁଇ ପ୍ରକାର ପୋଷ୍ଟ ଅଛି, ତ ସେଇ ଦୁଇ ପ୍ରକାର ପୋଷ୍ଟ ପାଇଁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଡିଫରେଣ୍ଟ ହୋଇଥାଏ। ଯେପରିକି ଆପଣମାନଙ୍କର ଫିଲ୍ଡ କୋଅର୍ଡ଼ିନେଟର ପାଇଁ ଶିକ୍ଷାଗତ ଯୋଗ୍ୟତା ମାଗୁଛି +3, +2, higher secondary with knowledge in computer application। ତ ଆପଣମାନେ +2 ସହିତ +3 କରିଥିବା ଆବଶ୍ୟକ ଏବଂ ହାୟର ଯଦି ସେକେଣ୍ଡାରୀ କରିଛନ୍ତି ଆବଶ୍ୟକ। ତା ସହିତ ଆପଣମାନଙ୍କର ଯଦି କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଏଥିରେ ଏଇ ବା ଏଇ ପୋଷ୍ଟରେ ଆପଣମାନେ ଆବେଦନ କରିପାରିବେ। ପୋଷ୍ଟର ଡିଟେଲ୍ସ ଏଇଟା ଆପଣମାନଙ୍କର ରହିଯାଉଛି। କମ୍ପ୍ୟୁଟର ଅପରେଟର ଯଦି ଦେଖିବେ, ତ କମ୍ପ୍ୟୁଟର ଅପରେଟର ମଧ୍ୟ ସେ ଠିକ୍ ସେମ୍ ମାଗୁଛି। ତ ଆପଣମାନେ ଯଦି +3 କରିଛନ୍ତି କିମ୍ବା +2 କରିଛନ୍ତି ଏବଂ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଏଇ ପୋଷ୍ଟକୁ ଆପଣମାନେ ଆବେଦନ କରିପାରିବେ। ଓକେ, ତ ପୋଷ୍ଟର ନେମ୍ ତ ଆପଣମାନେ ଜାଣିଦେଲେ। ତ ଯଦି ଆମେ ଦେଖିବା କେଉଁ ପୋଷ୍ଟରୁ କେତେ କ'ଣ ଭାକାନ୍ସି ଅଛି, ତ ଆପଣମାନଙ୍କର ଫିଲ୍ଡ କୋଅର୍ଡ଼ିନେଟରରୁ 341ଟି ପଦବୀ ଭାକାନ୍ସି ଅଛି ଏବଂ କମ୍ପ୍ୟୁଟର ଅପରେଟରରୁ 366ଟି ପୋଷ୍ଟ ଭାକାନ୍ସି ଅଛି। ଯଦି ଆମେ ଗ୍ରାଣ୍ଡ ଟୋଟାଲ କରିବା, ତେବେ ଆପଣମାନଙ୍କର 707 ପୋଷ୍ଟ ଏଥିରେ ଆପଣମାନେ ଭାକାନ୍ସି ଦେଖିବା ପାଇଁ ପାଇବେ। ଏଜ୍ର ଲିମିଟ୍, ତ ଏଜ୍ କଥା ଯଦି ଦେଖିବା, ତ ଯେଉଁମାନେ ବି ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 43 ବର୍ଷ ହୋଇଥିବା ଆବଶ୍ୟକ। ତ ଏଜ୍ର ରିଲାକ୍ସେସନ୍ କଥା ଯଦି ଦେଖିବା, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ତ ଆପଣମାନଙ୍କର ଯେଉଁପରି ଭାବରେ ଗଭର୍ଣ୍ଣମେଣ୍ଟର ରୁଲ୍ ରହିଥାଏ, ଯେପରିକି OBC candidates ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍। ଯଦି ଆପଣମାନେ SC, ST କିମ୍ବା PWDରୁ ବିଲଙ୍ଗସ୍ କରୁଛନ୍ତି, ତେବେ ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଆପଣମାନେ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ହୋଇଛନ୍ତି, ତାହେଲେ ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍। ଯଦି ଆପଣମାନେ PWD, SC or ST candidates ହୋଇଛନ୍ତି, ତାହେଲେ ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଯାଉଛି। ସିଲେକ୍ସନ୍ ପ୍ରୋସେସ୍, ଯଦି ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବେ, ତ ଏଇଠି ପ୍ରଥମେ ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ହୋଇଥାଏ, ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହୋଇଥାଏ। ତ ରିଟେନ୍ ଏକ୍ଜାମ୍ରେ ଆପଣମାନେ ଯଦି ଆପ୍ଲାଏ କରିବା ସମୟରେ ଅନଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିବା ସମୟରେ ଅନଲାଇନ୍କୁ ଚୁଜ୍ କରିବେ। ଯଦି ଆପଣମାନେ ଅଫଲାଇନ୍ରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଅଫଲାଇନ୍ ଚୁଜ୍ କରିବେ। ଆପଣମାନଙ୍କୁ ଯେଉଁଟା ବି ଠିକ୍ ଲାଗିବ, ସେଇଟା ଚୁଜ୍ କରିବେ। ତ ଦୁଇ ପ୍ରକାର ଏଥିରେ ରହୁଛି, ତ ଆପଣମାନେ ଅନଲାଇନ୍, ଅଫଲାଇନ୍ ଦୁଇ ପ୍ରକାରରେ ଏକ୍ଜାମ୍ ଦେଇପାରିବେ। ଓକେ, କୋଶ୍ଚିନ୍ର ଟାଇପ୍ ଯଦି ଦେଖିବେ, ତେବେ ଅବଜେକ୍ଟିଭ୍ ଆଣ୍ଡ ନ୍ୟାରେଟିଭ୍, ଏହିପରି ଭାବରେ ଦୁଇ ପ୍ରକାର ରହିଯାଉଛି କୋଶ୍ଚିନ୍ର ଟାଇପ୍। ଟୋଟାଲ୍ ମାର୍କ ଯଦି ଦେଖିବେ, ତେବେ 250 ମାର୍କର ଏକ୍ଜାମ୍ ହୋଇଥାଏ। ତ ଯେଉଁ 250 ମାର୍କର ଏକ୍ଜାମ୍ ହେବ, ସେଥିରେ କେଉଁ କେଉଁ ସବଜେକ୍ଟ ରହିବ ନା ଆପଣମାନଙ୍କର ଜେନେରାଲ ଇଂଲିଶ ରହିବ, ଜେନେରାଲ ନଲେଜ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ ଏବଂ ନଲେଜ ଅଫ୍ କମ୍ପ୍ୟୁଟର ବା ଯେଉଁଥିରେ କମ୍ପ୍ୟୁଟରର ଥିଓରି ରହିବ ସେଥିରେ ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସି, ଏଇତକ ସବଜେକ୍ଟ ରହିବ। ତ ସବଜେକ୍ଟ ଅନୁଯାୟୀ ଆପଣମାନେ ଯଦି ମାର୍କକୁ ଦେଖିବେ, ତେବେ ଆପଣମାନଙ୍କର ଜେନେରାଲ ଇଂଲିଶ, ଜେନେରାଲ ନଲେଜ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 150 ମାର୍କର ଏକ୍ଜାମ୍ ହେବ ଏବଂ କମ୍ପ୍ୟୁଟରର ଥିଓରିରୁ ଆପଣମାନଙ୍କର 50 ମାର୍କର ଏକ୍ଜାମ୍ ହେବ ଏବଂ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଯେଉଁ ଟେଷ୍ଟ ହୋଇଥାଏ, ସେଥିରୁ ଆପଣମାନଙ୍କର 50 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ ଦେଖିଲେ ଆପଣମାନଙ୍କର 250 ମାର୍କର ଏକ୍ଜାମ୍ ହେବ। ଆପ୍ଲିକେସନର ଫି, ତ ଆପ୍ଲିକେସନର ଫି ଯଦି ଦେଖିବେ, ତ ଆପଣମାନେ ଯଦି ଜେନେରାଲରୁ ବିଲଙ୍ଗସ୍ କରୁଛନ୍ତି, ତେବେ 350 ଟଙ୍କା ଦେବା ପାଇଁ ପଡ଼ିବ। ତ ଆପଣମାନେ ଯଦି OBC କିମ୍ବା OBCରୁ ବିଲଙ୍ଗସ୍ କରୁଛନ୍ତି, ତେବେ 350 ଟଙ୍କା ଆପ୍ଲିକେସନର ଫି ରହିଯାଉଛି। ତ BPLରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ତେବେ 250 ଟଙ୍କା ରହିଯାଉଛି ଆପ୍ଲିକେସନ୍ ଫି। PHD candidates ଯଦି ଆପଣମାନେ ହୋଇଛନ୍ତି, ତାହେଲେ 250 ଟଙ୍କା ଆପ୍ଲିକେସନ୍ ଫି ରହିଯାଉଛି। ଯଦି ଆପଣମାନେ SC କିମ୍ବା STରୁ ବିଲଙ୍ଗସ୍ କରୁଛନ୍ତି, ତେବେ ନୋ ଆପ୍ଲିକେସନ୍ ଫି, ଅର୍ଥାତ୍ ଏଇଥିରେ ଆପଣମାନେ ବିନା ପଇସାରେ ଆବେଦନ କରିପାରିବେ। ଓକେ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ତ ଡକୁମେଣ୍ଟ କଥା ଯଦି ଦେଖିବେ, ତେବେ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମେନସନ୍ ସାର୍ଟିଫିକେଟ୍, ଆପଣମାନଙ୍କର ଯାହା ବି ମେନସନ୍ ଅଛି, ସେଇ ଅନୁସାରେ ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହୋଇଥିବା ଆବଶ୍ୟକ ଏବଂ certificate indicating the date of birth, ତ ସାର୍ଟିଫିକେଟ୍ରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ରହିଥିବା ଆବଶ୍ୟକ। Two recent colour passport size photo, ତ ଏବେକାର ଦୁଇଟା ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ଅଛି। କାଷ୍ଟ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ର ଆବଶ୍ୟକତା ଅଛି ଏବଂ if any experience certificate, ତ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ଅଛି, ଅର୍ଥାତ୍ ଆପଣମାନେ ଯଦି ଆଗରୁ କେଉଁଠି କାମ କରିଛନ୍ତି, ତାହେଲେ ତାର ଆବଶ୍ୟକତା ଅଛି। ତ ଆପଣମାନଙ୍କର ଏଇ ଯେଉଁ ସାର୍ଟିଫିକେଟ୍, 5 ନମ୍ବର ସାର୍ଟିଫିକେଟ୍ ଯଦି ନାହିଁ, ତାହେଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ଆପଣମାନେ ଯଦି ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଏବଂ ତାର ଏଣ୍ଡିଂ ଡେଟ୍ ଦେଖିବେ, ତ ଏଇଟା ତ ଆପଣମାନଙ୍କର ବର୍ତ୍ତମାନ ସମୟରେ ଆବେଦନ ହୋଇଗଲାଣି, ଅର୍ଥାତ୍ ଆପଣମାନଙ୍କର 11 ନଭେମ୍ବର 2024 ତାରିଖ ଦିନଠୁ ହିଁ ଏହାର ଆବେଦନ ପ୍ରକ୍ରିୟା ଚାଲୁଛି। ତ ଏବେ ସମୟରେ ବର୍ତ୍ତମାନ ସମୟରେ ଚାଲିଛି। ତ ଲାଷ୍ଟ ଡେଟ୍ ଯଦି ଦେଖିବେ, 28 ନଭେମ୍ବର 2024 ରହିଯାଉଛି ଏହାର ଲାଷ୍ଟ ଡେଟ୍। ଓକେ, ତ ଏହିପରି ଭାବରେ ଆପଣମାନେ କିପରି ଭାବରେ ତାକୁ ଆବେଦନ କରିବେ, ଟୋଟାଲ୍ ଇନଫର୍ମେସନ୍ ଏଥିରେ ମେନସନ୍ ଅଛି। ଆପଣମାନେ ଗୋଟି ଗୋଟି କରିକି ପଢ଼ିକି ତାକୁ ଆବେଦନ କରିବେ। ଓକେ, ଯଦି ଆପଣମାନେ PDFର ଲିଙ୍କ୍ ପାଇବା ପାଇଁ ଚାହୁଁଛନ୍ତି, ଯେଉଁ PDFଟା ମୁଁ ଆପଣମାନଙ୍କୁ ଦେଖେଇଲି, ତାର ଲିଙ୍କ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ତାର ଲିଙ୍କ୍ ଦିଆଯାଇଛି। କ୍ଲିକ୍ here ପାଖରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ତ ଏହିପରି ଭାବରେ ଟୋଟାଲ୍ ଇନଫର୍ମେସନ୍ଟି ଆପଣମାନଙ୍କର ଥିଲା। ଯଦି ବି ଆପଣମାନେ ଏଇଥିରେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ କିପରି ଭାବରେ ଏଟାକୁ ଆବେଦନ କରାଯାଏ ତାର ଏକ ଭିଡ଼ିଓ ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଦେବି। ଓକେ, ତ ଆପଣମାନଙ୍କର ଯଦି ଏହା ସମ୍ବନ୍ଧୀୟ କିଛି ବି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏହିପରି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।